ଦେଖିପାରୁଛନ୍ତି ତ, ଉପରେ ଏହା ଏପରି ଥିଲା। ଏବେ ମଧ୍ୟ ରାସ୍ତାର ତଳରୁ ଉପରକୁ ଏମିତି ଅଛି। ଆଉ ଏଇଠି ଏମିତି କାହାର ଭାଗ୍ୟ ନ ହଉ, ଏ ପଥର ଗୁଡ଼ାକ ରାସ୍ତାକୁ ଗଡ଼ି ନ ଆସୁ। ଆଜି ମଧ୍ୟ କଳିଙ୍ଗ ଘାଟି ସେଫ୍ ନୁହେଁ। ମୁଁ ଯାହା ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖିକି ଜାଣୁଥିବେ। ଏତେ ପଥର, ଏଡ଼େ ବଡ଼ ବଡ଼ ପଥର ଅଛି, ଭୂସ୍ଖଳନ ଉପରେ ଅଛି। ତ ଏ ଜିନିଷ ଯଦି ବାଇଚାନ୍ସ ଯେତେବେଳେ ଗାଡ଼ି ଚାଲୁଛି ଆଉ ତା ଉପରକୁ ଯଦି ଏ ପଥର ଯାକ ପଡ଼ିବ, ତ ମନୁଷ୍ୟ କେବେ ବଞ୍ଚିବ ନାହିଁ। ଆଉ ଏମିତି ପରିସ୍ଥିତି ଉପରେ ମଧ୍ୟ ଅଛି। ତ ଏ ପରିସ୍ଥିତିକୁ ମାନେ ରୋକିବା ପାଇଁ କ'ଣ କରାଯାଇପାରିବ, ତାର କିଛି ଆଉ ଅଲ୍ଟରନେଟିଭ୍ ମଧ୍ୟ ନାହିଁ। ତ ବାଧ୍ୟ ହେଇକି ଲୋକ ଯାଉଛନ୍ତି ଏତେ ପରିସ୍ଥିତି ଜାଣିକି ମଧ୍ୟ। ଆଉ କ'ଣ କରାଯାଇପାରିବ? ଆପଣମାନେ ଯେଉଁମାନେ ଜ୍ଞାନୀ ଲୋକ, ବୁଦ୍ଧିଜୀବୀ, ଟେକ୍ନିସିଆନ୍ସ ମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ ନିହାତି। ଆଉ ଆମ ଗଭର୍ଣ୍ଣମେଣ୍ଟ ତାହା କରିବା ପାଇଁ ଚେଷ୍ଟା କରିବ, ତାକୁ ଅନ୍ୟ ବାଟ ଦେଇ କରିବା ପାଇଁ ଚେଷ୍ଟା କରିବ। ଆଉ ମୁଁ ତ ବେଶୀ କିଛି କହିପାରୁନି, ଆପଣମାନେ ଚିନ୍ତା କରିକି କୁହନ୍ତୁ। ରହିଲି, ନମସ୍ତେ।